ସରିଲା ଭିତର ରତ୍ନଭଣ୍ଡାର ଗଣତି ମଣତିର ପ୍ରଥମ ଦିନ। ଆଉ ପ୍ରଥମ ଦିନରେ ଦେଖିବାକୁ ମିଳିଲା ଅଲୌକିକ ଦୃଶ୍ୟ। ଭିତର ଭଣ୍ଡାରକୁ ଗଣତି ପାଇଁ ଯିବା ପୂର୍ବରୁ ଛିଡ଼ିଲା ଦେବୀ ସୁଭଦ୍ରାଙ୍କର ଅଧରମାଳା। ଆଜି 48 ବର୍ଷ ପରେ ପ୍ରଥମ ଥର ପାଇଁ ଭିତର ରତ୍ନଭଣ୍ଡାରର ଅଳଙ୍କାର ଗଣତି ହୋଇଛି। ଆଜି ପ୍ରଥମ ଦିନରେ ପ୍ରାୟ 5 ଘଣ୍ଟା 22 ମିନିଟ୍ ଧରିକି ଦର୍ଶକ ବନ୍ଧୁ ଗଣତି ହୋଇଛି ଭିତର ରତ୍ନଭଣ୍ଡାରର। ସକାଳ ଧୂପ ପରେ 12ଟା 25ରୁ 5ଟା 47 ପର୍ଯ୍ୟନ୍ତ ଚାଲିଥିଲା ଗଣତି କାର୍ଯ୍ୟ। ଆଉ ଏସବୁ ଭିତରେ ପ୍ରଥମ ଦିନରେ ଦୁଇଟି ସିନ୍ଦୁକକୁ ଶ୍ରୀମନ୍ଦିର ଭିତର ଭଣ୍ଡାରକୁ ନିଆଯାଇଥିଲା, ଯେଉଁ ଭିତର ଭଣ୍ଡାର ଅତ୍ୟନ୍ତ ରହସ୍ୟାବୃତ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକୁ ହଳଦିଆ ମୁଣିରେ ଆଉ ରୂପା ଅଳଙ୍କାରକୁ ଧଳା ମୁଣିରେ ରଖାଯାଇଛି, ଯାହା ପୂର୍ବ ନିର୍ଦ୍ଧାରିତ ରହିଥିଲା ବା ପୂର୍ବରୁ ସୂଚନା ଦିଆଯାଇଥିଲା। ଅନ୍ୟାନ୍ୟ ରତ୍ନକୁ ନାଲି ମୁଣିରେ ରଖିବା ପରେ ଏହାକୁ ଷ୍ଟିଲ୍ ବାକ୍ସରେ ରଖାଯାଇଛି, ଏ ସମ୍ପର୍କିତ ସୂଚନା ରହିଛି। ଆଉ ଷ୍ଟିଲ୍ ବାକ୍ସକୁ ସିନ୍ଦୁକ ଭିତରକୁ ମଧ୍ୟ ନିଆଯାଇଛି, ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ପ୍ରତ୍ୟେକ ମୁଣିରେ 2026ର ନୂଆ ଟ୍ୟାଗ୍ ଲଗାଯାଇଛି ଆଉ ସିନ୍ଦୁକରେ ଏ କଥାକୁ ରଖାଯାଇଛି। ଏବଂ 2026ର ଟ୍ୟାଗ୍ ଅର୍ଥାତ୍ ଏଇ ବର୍ଷର ଟ୍ୟାଗ୍ ବା ଏଇଥରକ ଗଣତି ଯାହା ହେଇଛି, ଆହୁରି ଚାରିଟି ସିନ୍ଦୁକ ପ୍ରସ୍ତୁତ ହେଇକି ରହିଛି, ଯେଉଁଥିରେ ଅନ୍ୟାନ୍ୟ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ବା ରୌପ୍ୟ ଅଳଙ୍କାର ଏସବୁ ରଖାଯିବ। ଆଉ ଓଜନ ମାପ ସହିତ ଅଳଙ୍କାର ମଧ୍ୟ ଚିହ୍ନଟ ହେଉଛି, କେତେ ଓଜନର ରହିଛି ତାକୁ ମଧ୍ୟ କରାଯାଉଛି। 1978ର ତାଲିକା ଅନୁଯାୟୀ କ୍ରମିକ ସଂଖ୍ୟା ସହିତ ମେଳକ କରାଯାଇ ଏ ଅଳଙ୍କାର ଗୁଡ଼ିକ ରଖାଯାଉଛି। ଏ ସମ୍ପର୍କିତ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ଆସନ୍ତାକାଲି ଓଡ଼ିଆ ନବବର୍ଷ ଥିବାରୁ ଆସନ୍ତାକାଲି ଗଣତି କାର୍ଯ୍ୟ ବନ୍ଦ ରହିବ। ତାପରେ ପୁଣି ଜାରି ରହିବ। 16ରୁ 18 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଭିତର ଭଣ୍ଡାରର ଗଣତି କାର୍ଯ୍ୟ ଚାଲିବ, ଏ ସମ୍ପର୍କିତ ସୂଚନା ଦିଆଯାଇଛି। ଏହାପରେ ଭିତର ଚନ୍ଦନ ଯାତ୍ରା ଯୋଗୁଁ ଗଣତି ବନ୍ଦ ରହିବ। ତାପରେ ବାହାର ଚନ୍ଦନ ଯାତ୍ରା ସମୟରେ ନୀତିକାନ୍ତିକୁ ନଜରରେ ରଖିକି ମଧ୍ୟ ନିଷ୍ପତ୍ତି ନିଆଯିବ। ଆଉ ମନ୍ଦିର କମାଣ୍ଡରଙ୍କ ସହିତ ଆଲୋଚନା ପରେ ପୁଣି ଗଣତି କାର୍ଯ୍ୟ କେବେ ହେବ ସେ ସମ୍ପର୍କରେ ସ୍ଥିର ହେବ। ଆଜି ଭିତର ଭଣ୍ଡାରକୁ ଯିବା ପୂର୍ବରୁ ଦେବୀ ସୁଭଦ୍ରାଙ୍କର ଅଧରମାଳା ଛିଡ଼ିଛି। ଆଉ ଛତିଶା ନିଯୋଗର ମହାନାୟକ ଯିଏ, ସେ କହିଛନ୍ତି ମା ଶୁଭ ସୂଚନା ଦେଇଛନ୍ତି। ଏହା ତାଙ୍କ ନଜରରେ ମାଙ୍କର ଶୁଭ ସୂଚନା, ଯେହେତୁ ମାଙ୍କର ଅଧରମାଳା ଛିଡ଼ିଛି, ଏହା ସେମାନଙ୍କର ସୂଚନା ରହିଥିଲା।
1978 ମସିହାରେ ଯାହା ଥିଲା, ମହାପ୍ରଭୁଙ୍କ କୃପାରୁ ଆଜି ମେଳକ ହେଇଛି। ତାହାକୁ ଆମର ଯେଉଁ କାର୍ଯ୍ୟବାହୀ ଦଳ ଅଛନ୍ତି ତାଙ୍କୁ ଚିହ୍ନଟ କରିଛନ୍ତି ଏବଂ ମେଳକ ହେଇକରି ତାର ନୂଆ 2026 ମସିହାର ତାଲିକା ପ୍ରସ୍ତୁତ ହେଉଛି। ତେଣୁ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ଆମେ କରିବା ପାଇଁ ସମର୍ପଣ ମନୋଭାବ ନେଇକରି ଶ୍ରଦ୍ଧାର ସହିତ ନିଷ୍ଠାର ସହିତ କରୁଛୁ। ଏବଂ ଯାହା ବି 78 ମସିହାରେ ତାଲିକା ଅଛି ତାକୁ ଏବେ ନିର୍ଭୁଲ ଭାବରେ ତାର ମେଳକ କରାଯାଉଛି। ଆଗାମୀ ଦିନରେ ଯେତେବେଳେ ଆମେ ପୁଣି ଗଣତି ପ୍ରକ୍ରିୟା ଜାରି ରଖିବୁ, ତାହା ନିଶ୍ଚିତ ଭାବରେ ଆଉ ଟିକେ ସମୟ ସାପେକ୍ଷ ହେଲେ ବି ଆହୁରି ସହଜ ହେବ। ଏପ୍ରିଲ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପରବର୍ତ୍ତୀ ପର୍ଯ୍ୟାୟ ହେବ। ତାପରେ ଆମେ କମାଣ୍ଡର ଏବଂ ସେବକ ନିଯୋଗମାନଙ୍କ ସାଙ୍ଗରେ କଥା ହେବୁ। ଭିତର ଚନ୍ଦନ ଯାତ୍ରା ସମୟରେ ଯାହା ବି ଆମେ ସମୟ ପାଇବୁ, ସେହି ସମୟରେ ମଧ୍ୟ ଗଣତି ପ୍ରକ୍ରିୟା ଜାରି ରହିବ।
ମହାପ୍ରଭୁଙ୍କର ଅଶେଷ ଆଶୀର୍ବାଦ, ଯେଉଁଠାରେ ସମର୍ପଣ, ନିଷ୍ଠା, ଭକ୍ତି ଥାଏ, ସେଠି ମହାପ୍ରଭୁ ନିଜେ ହିଁ ତାଙ୍କ କାର୍ଯ୍ୟ କରନ୍ତି। ତାହା ହିଁ ଆମେ ଆଜି ଅନୁଭବ କଲୁ। ଯେତେବେଳେ ଆମର ଗଣତି କରିବା ଟିମ୍ ଯେତେବେଳେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କଲେ, ଯେ ସେହି ସମୟରେ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ସୁଭଦ୍ରା ମାଙ୍କର ଅଧରମାଳ ଛିଣ୍ଡି ତଳେ ପଡ଼ିଲା। ତାହା ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟ କଲା ଏବଂ ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ଭାବବିହ୍ୱଳ ହୋଇଗଲୁ ଏବଂ ସମର୍ପିତ ହୋଇଗଲୁ।
ଭାବବିହ୍ୱଳ ହୋଇ ପଡ଼ିଥିବେ।
ମା ଆ ପ୍ରଭୁ, ଆପଣ ହିଁ ଆପଣଙ୍କ କାର୍ଯ୍ୟ କରିବେ, ଆମେ ସେବକ ନିମିତ୍ତ ମାତ୍ର। ସେଇ ଆଧାରରେ ହେଉଛି ଆଜି ସେଇ ସମର୍ପିତ ଭାବନାରେ ସେଇ କାର୍ଯ୍ୟ ଆମେ ସୁରୁଖୁରୁରେ ଆରମ୍ଭ କଲୁ। ଭିତରେ ମଧ୍ୟ ସେ କାର୍ଯ୍ୟ ଯେତେବେଳେ ଆରମ୍ଭ କଲୁ, ଜଗନ୍ନାଥ ମହାପ୍ରଭୁଙ୍କ ଅଶେଷ ଆଶୀର୍ବାଦ, ଯାହାକି 1978 ମସିହାରେ ମେଳକ ଅନୁସାରେ ସବୁ ଚିହ୍ନଟ କରାଗଲା ଏବଂ ତାକୁ ମଧ୍ୟ ସ୍ୱତନ୍ତ୍ର ସିଲ୍ କରାଯାଇ ଏକ ସ୍ୱତନ୍ତ୍ର ସିନ୍ଦୁକରେ ରଖାଗଲା।